ଯେତେ ଦାନ ଅଛି, ଏ ରକ୍ତଦାନ ହିଁ ଆମର ବର୍ତ୍ତମାନ ଆଜିର ଯୁଗରେ ଆମେ ମହତ୍ଵ ଦାନ ହିସାବରେ ଭାବିପାରୁଛୁ। କାରଣ ଦୈନନ୍ଦିନ ଜୀବନଶୈଳୀ ଯେମିତି ଆମର ପରିବର୍ତ୍ତନ ହେଇଛି, ରକ୍ତର ଘୋର ଅଭାବ ଦେଖାଦେଉଛି ମେଡ଼ିକାଲ ବା ଟ୍ରିଟମେଣ୍ଟ କ୍ଷେତ୍ରରେ। ତେଣୁ ମୁଁ ଯଥାସମ୍ଭବ ସମସ୍ତଙ୍କୁ ଅପିଲ କରିବି ଯେ ସ୍ୱେଚ୍ଛାକୃତ ଭାବରେ ଆସିକି ଏମିତି ରକ୍ତଦାନ କଲେ ଆମର ଚିକିତ୍ସା କ୍ଷେତ୍ରରେ ଆମେ ଦରକାର ସମୟରେ ରକ୍ତର ଅଭାବ ରହିବ ନାହିଁ। ଏବଂ ନିଶ୍ଚିତ ଭାବରେ ଏଇଟା ମୁଁ ସମ୍ବାଦ ଏବଂ ମୋ ଓଡ଼ିଶା ପରିବାରକୁ ଧନ୍ୟବାଦ ଦେବି। ସେମାନଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ରୂପରେ ଚିକିତ୍ସା କ୍ଷେତ୍ରରେ କୁ ଆଗକୁ ନେବା ପାଇଁ ଏଇଟା ପ୍ରଭାବଶାଳୀ ରହିବ।
ଜୟ ଜଗନ୍ନାଥ। ଏଇଟା ସବୁ ପ୍ରତ୍ୟେକ ବର୍ଷ ଭଳି ଏଭଳି ଏ ବର୍ଷ ବି ଆମ ଓଡ଼ିଶା ଆଉ ଆରମ୍ଭ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆଗକୁ ମଧ୍ୟ ଚାଲିବ। ଯେଉଁଭଳି ଭାବରେ ବର୍ତ୍ତମାନ ମେଡ଼ିକାଲରେ ପେସେଣ୍ଟମାନଙ୍କର ବ୍ଲଡ଼ର ଅଭାବ ଘଟିଛି, ବେସିକାଲି ଥାଲାସେମିଆ ପେସେଣ୍ଟଙ୍କର ଯେଉଁଭଳି ବ୍ଲଡ଼ର ଅଭାବ ଘଟିଛି, ଏ ରକ୍ତଦାନ ଶିବିରଟି ସେଥିପାଇଁ ନିହାତି ରୂପେ ରକ୍ତଦାନ ଶିବିରଟି ସେଥିପାଇଁ ସହାୟ ହେବ। ଏବଂ ଯେଉଁମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି, ସେମାନେ ଯେଉଁ ଗୋଟିଏ ରକ୍ତ ଦେଉଛନ୍ତି, ସେ ଗୋଟିଏ ଜୀବନ ବଞ୍ଚାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ଏ ମହତ୍ କାର୍ଯ୍ୟରେ ସମସ୍ତେ ଯୋଡ଼ି ହୁଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଭଳି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବରେ ଯୋଡ଼ି ହୁଅନ୍ତୁ। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ କରୁଛନ୍ତି, ସେମାନେ ନିହାତି ଧନ୍ୟବାଦର ପ୍ରାପ୍ତ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମ ଓଡ଼ିଶା, ଆରମ୍ଭ ଅନୁଷ୍ଠାନ, ଏମାନଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସୁଚାରୁ ରୂପେ ଏମିତି ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ସୁଚାରୁ ରୂପେ ଗଢ଼ି ଚାଲୁ। ଜୟ ଜଗନ୍ନାଥ।
ଇଏ ଆମର ଅଗଷ୍ଟ 18 ତାରିଖରେ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଚାଲିଛି। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ସମ୍ପୂର୍ଣ୍ଣ ସହର ପାଖ ଲୋକ ସହଯୋଗ କରୁଛନ୍ତି। ଆମେ ଆଶା ରଖୁଛୁ ମୋଟାମୋଟି 100 ଜଣ ଆମକୁ ରକ୍ତ ଦେଇପାରନ୍ତି। ଜଣେ ଲୋକକୁ ଜଣେ ଲୋକ ଆଣିବା ଭାରି କଷ୍ଟ, କିନ୍ତୁ ଯେହେତୁ ଆମକୁ ସହଯୋଗ କରିକି ଆମକୁ ଆସି ରକ୍ତ ଦେଉଛନ୍ତି, ଇଏ ମହାନ କାର୍ଯ୍ୟ ସେ ବୁଝିପାରୁଛନ୍ତି। ଆମେ ତାକୁ ଏକଜୁଟ କରି ବ୍ଲଡ଼ ଯେଉଁ କଲେକ୍ସନ୍ କରୁଛୁ, ଏ କୌଣସି ରକ୍ତ ନ ପାଇବା ଲୋକଙ୍କ ପ୍ରତି ଏ ଗୋଟେ ଆଶୀର୍ବାଦ। ବେଗର ବ୍ଲଡ଼ କିଏ ଚଳିପାରନ୍ତିନି, ରହିପାରନ୍ତିନି। ଏ ଯେଉଁ ମହତଦାନ, ଏ ମହତଦାନ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବଡ଼ ବଡ଼ମାନଙ୍କର ଯେଉଁ ଆଶୀର୍ବାଦ, ଯେ ପ୍ରଭୁଙ୍କ ଆଶୀର୍ବାଦ, ଏ ଆଗାମୀ ଦିନକୁ ବହୁତ ସାହାଯ୍ୟ କରିବ।